ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କାହିଁକି ତଥ୍ୟ ଲୁଚେଇବାକୁ ଚେଷ୍ଟା କରୁଛି କିସ୍। ଯେତେବେଳେ କିସ୍ ମଧ୍ୟରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ OSCPCR ଯିଏ ଅଧ୍ୟକ୍ଷା ରହିଛନ୍ତି ବବିତା ପାତ୍ର ଏବଂ ତାଙ୍କ ସମେତ ଗୋଟିଏ ଆପଣଙ୍କୁ କହି ରଖିବାକୁ ଚାହିଁବି 5 ଜଣିଆ ଟିମ୍ ଯେତେବେଳେ ପହଞ୍ଚିଛନ୍ତି ଆଉ ଏବଂ ଆମେ ତାଙ୍କ ସଙ୍ଗେ ସଙ୍ଗେ ଯେତେବେଳେ ଆମକୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଅଧ୍ୟକ୍ଷା ଯେତେବେଳେ ବବିତା ପାତ୍ର ଯିଏ ରହିଛନ୍ତି ଇନକ୍ୱାରି ପାଇଁ ଆସିଛନ୍ତି, ତଦନ୍ତ ପାଇଁ ଆସିଛନ୍ତି, ଯେତେବେଳେ ସେ କିସ୍ ମଧ୍ୟରେ ପ୍ରବେଶ କଲେ ସିଧାସଳଖ ଆମେ ମଧ୍ୟ ତାଙ୍କ ସହିତ କିସ୍ ମଧ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲୁ। କିନ୍ତୁ କାହିଁକି କିସ୍ କର୍ତ୍ତୃପକ୍ଷ ବାରମ୍ବାର ବିରୋଧ କରୁଛନ୍ତି, କାହିଁକି ଗଣମାଧ୍ୟମକୁ ପ୍ରବେଶ କରିବାକୁ ଦେଉନାହାନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଲଗାତାର ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଅଧ୍ୟକ୍ଷା ବବିତା ପାତ୍ରଙ୍କ ସମେତ ତାଙ୍କର ଯୋଉ ଟିମ୍ ରହିଛନ୍ତି ସେମାନେ ଆସି କିସ୍ ପରିସରରେ ପହଞ୍ଚି ସାରିଛନ୍ତି ଏବଂ ସବୁଠୁ ଯୋଉ ଛାତ୍ର ମୃତ୍ୟୁ ଘଟଣା କଥା, ଯୋଉ ଘଟଣା କି ଦୁର୍ଘଟଣାର ରୂପ ଦେଇଥିଲା କିସ୍ ଏବଂ ଯୋଉ ଦୁଇ ଜଣ ଅଧିକାରୀଙ୍କୁ ବର୍ତ୍ତମାନ ପୋଲିସ ନେଇ ଅଟକ ରଖିଛି, ସେ ଦୁଇ ଅଧିକାରୀଙ୍କର ପରିଚୟ ତ ମିଳିନି। ଅନ୍ୟପଟେ OCPCR ଯିଏ ଅଧ୍ୟକ୍ଷା ରହିଛନ୍ତି ସେ ଆସି ପହଞ୍ଚିଛନ୍ତି, ସେ ତଦନ୍ତ ଆରମ୍ଭ କରିବେ ଏବଂ ବିଭିନ୍ନ ଦିଗ ଉପରେ ତଦନ୍ତ କରିବେ। ଲଗାତାର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ କିସ୍ ମଧ୍ୟକୁ ବର୍ତ୍ତମାନ ଯିବା ପାଇଁ ସେମାନେ ଆରମ୍ଭ କରୁଛନ୍ତି। କିସ୍ ମଧ୍ୟରେ ପ୍ରବେଶ କରିବେ। ଯେଉଁଦିନ ଘଟଣା ଘଟିଥିଲା, ଘଟଣା ଦିନଠୁ କାହିଁକି କିସ୍ କର୍ତ୍ତୃପକ୍ଷ ବିଦ୍ୟାଳୟର ଯୋଉ ସହପାଠୀଙ୍କ କଥା କୁହନ୍ତୁ ଅବା ବିଦ୍ୟାଳୟର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ, ହଷ୍ଟେଲ କଥା କୁହନ୍ତୁ, ହଷ୍ଟେଲର ୱାର୍ଡେନ ମାନଙ୍କ କଥା କୁହନ୍ତୁ ଏବଂ କିସ୍ର ଅନ୍ୟ କର୍ମଚାରୀ ମାନଙ୍କ କଥା କୁହନ୍ତୁ, କାହିଁକି ଘଟଣାକୁ ଲୁଚେଇ ଦେବାକୁ ଚେଷ୍ଟା କରୁଥିଲେ? ଲଗାତାର ଭାବରେ ତାର ପ୍ରତ୍ୟେକଟି ଦିଗ ଉପରେ ସେମାନେ ତଦନ୍ତ କରିବେ। ଏବଂ ଇଏ ଘଟଣା ପ୍ରଥମ ନୁହେଁ, ଯେତେବେଳେ କିସ୍ କର୍ତ୍ତୃପକ୍ଷ ଆଜି ଗୋଟିଏ ଘଟଣାକୁ ଦୁର୍ଘଟଣାର ରୂପ ଦେଉଛନ୍ତି ଏବଂ ଦୁର୍ଘଟଣାର ରୂପ ଦେଇ ତାଙ୍କ ବାପାଙ୍କଠୁ ମିଛରେ ଯୋଉ ମୃତ ଛାତ୍ରଙ୍କର ବାପାଙ୍କ ଠାରୁ ମିଛରେ ଦସ୍ତଖତ ନେଉଛନ୍ତି ଏବଂ ପରେ ପରେ ତାଙ୍କ ମୃତଦେହକୁ ସିଧାସଳଖ ବାପାଙ୍କୁ ଦେଉଛନ୍ତି, ତାର ମଧ୍ୟ ଅନେକ ଦିଗ ରହିଛି। କେଉଁ ପରିସ୍ଥିତିରେ କାହିଁକି ଏବଂ କଣ ପାଇଁ କିସ୍ ଲୁଚେଇବାକୁ ଚେଷ୍ଟା କରୁଛି, ନିଜର ରେପୁଟେସନ ବଜେଇ ରଖିବା ପାଇଁ ଏଭଳି କିସ୍ ତରଫରୁ ଏଭଳି ଚେଷ୍ଟା କରାଯାଉଛି କି ନା କିସ୍ର ଅନ୍ୟ କୌଣସି କଣ ରହିଛି ତା ପଛରେ ଗୂଢ ରହସ୍ୟ, ତାକୁ ବର୍ତ୍ତମାନ ଯିଏ ରହିଛନ୍ତି ଅଧ୍ୟକ୍ଷା ବବିତା ପାତ୍ର ଏବଂ ତାଙ୍କର ଯୋଉ ଟିମ୍ ରହିଛନ୍ତି ସେମାନେ ସେ ଦିଗରେ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିବେ। ଆପଣ ଲଗାତାର କହି ରଖିବାକୁ ଚାହିଁବି, କେବଳ ଓଟିଭି ନୁହେଁ ଏବଂ ଅନ୍ୟ ଗଣମାଧ୍ୟମର ଯୋଉ ପ୍ରତିନିଧିମାନେ ରହିଛନ୍ତି ସମସ୍ତେ ଭିତରକୁ ଯେତେବେଳେ ଅଧ୍ୟକ୍ଷା ବବିତା ପାତ୍ରଙ୍କ ଟିମ୍ ପହଞ୍ଚିଥିଲେ ସେତେବେଳେ ସମସ୍ତେ ଏକାବେଳକେ କିସ୍ ମଧ୍ୟକୁ ଯିବା ପାଇଁ ଚେଷ୍ଟା କରିଥିଲେ, କାରଣ ସରକାରଙ୍କ ତରଫରୁ ତଦନ୍ତ କରାଯାଉଛି। ମାତ୍ର ସେ ସମୟରେ ମଧ୍ୟ ଆପଣଙ୍କୁ କହିବି ଯିଏ ସିକ୍ୟୁରିଟି ମାନେ ରହିଛନ୍ତି ସେମାନେ ବିରୋଧ କରୁଛନ୍ତି, କାହିଁକି ଗଣମାଧ୍ୟମକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ, ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏ କ୍ଷେତ୍ରରେ। ତେଣୁ ଅନେକ ଗୁଡ଼ିଏ ଦିଗ ରହିଛି, ଉଦ୍ଦେଶ୍ୟ କଣ ରହିଛି କିସ୍ର, କାରଣ ଏଭଳି ଘଟଣା ପ୍ରଥମ ନୁହେଁ, କିଟ୍ ହଉ ବା କିସ୍ ହଉ, ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ଲଗାତାର ଭାବରେ ଗଣମାଧ୍ୟମ ସମ୍ମୁଖରେ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି। ଏବଂ ଗତ ଥରକ ମଧ୍ୟ ଯଦି ଆପଣଙ୍କୁ କହିପାରିବି କିଟ୍ ଘଟଣାରେ ନେପାଳୀ ଛାତ୍ରଙ୍କର ମୃତ୍ୟୁ ଘଟଣାରେ ମଧ୍ୟ ଆପଣ ଦେଖିଥିବେ କେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ହଷ୍ଟେଲ ଛାଡ଼ି ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଏବେ କିସ୍ ଘଟଣାରେ ଯେତେବେଳେ ଆମେ କହିପାରିବା କିସ୍ରେ ମଧ୍ୟ ସମାନ ଜିନିଷ ଘଟିଛି ଯେ କିସ୍ରେ ଘଟଣାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଛି ଏବଂ ଦୁଇ ଅଧିକାରୀ, ଯେଉଁ ଦୁଇ ଅଧିକାରୀ ଏଥିରେ ପୋଲିସ ଯେଉଁ ଦୁଇ ଅଧିକାରୀଙ୍କୁ ନେଇ ଅଟକ ରଖିଛି, ଯଦିଓ ସେ ଅଧିକାରୀମାନଙ୍କର ପରିଚୟ ମିଳିନି, ତେବେ କିଏ ସେ ଅଧିକାରୀ, କାହିଁକି, କେଉଁ ପରିସ୍ଥିତିରେ ଏବଂ ଯୋଉଦିନ ଛାତ୍ରଙ୍କର ମୃତ୍ୟୁ ଘଟିଲା ସେଦିନ ଯୋଉ ଘଟଣା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି ଯେ ତିନି ସହପାଠୀ ତାଙ୍କ ଉପରେ ଆକ୍ରମଣ କରିଥିଲେ, ତଣ୍ଟି ଚିପି ଦେଇଥିଲେ, ବାଥରୁମରେ ନେଇ ପକେଇଥିଲେ, ସେ ଘଟଣାର କେତେ ସତ୍ୟାସତ୍ୟ ରହିଛି ତା ଉପରେ ମଧ୍ୟ ଆପଣଙ୍କୁ କହିପାରିବେ ଅଧ୍ୟକ୍ଷା ବବିତା ପାତ୍ର ଏବଂ ତାଙ୍କର ଯୋଉ ଟିମ୍ ରହିଛନ୍ତି ସେମାନେ ତଦନ୍ତ କରିବେ। ଇନ୍ସପେକ୍ସନ ପାଇଁ ସମସ୍ତେ ବିଦ୍ୟାଳୟ ପରିସରରେ ପହଞ୍ଚି ସାରିଛନ୍ତି।